ଫୋର୍ବସ ତାଲିକାରେ ସ୍ଥାନ ପାଇଲେ ଓଡ଼ିଆ। ଓଡ଼ିଆ ଅସ୍ମିତାର ପରିଚୟ ଦେଲେ ଗୋବିନ୍ଦ ଚନ୍ଦ୍ର। ମହାମାରୀ କରୋନା ଦୀର୍ଘ 2 ବର୍ଷ ଧରି ସାଧାରଣ ଲୋକଙ୍କର ଜୀବନ ଓ ଜୀବିକାକୁ ନେଇ ଦୋଛକିରେ ଛିଡ଼ା କରିଦେଇଛି। ଜୀବନ ଆଗ ନା ଜୀବିକା ଆଗ, ଏହାରି ଭିତରେ ପ୍ରତି ମୁହୂର୍ତ୍ତରେ ମଣିଷ ହୋଇଯାଉଛି ଅଣନିଶ୍ୱାସୀ, ହରାଇ ବସୁଛି ମାନସିକ ସନ୍ତୁଳନ। ଏଭଳି ପରିସ୍ଥିତିରେ ଲୋକମାନଙ୍କ ମନ ମଧ୍ୟରୁ ଦୁଶ୍ଚିନ୍ତାକୁ ଏଡ଼ାଇ ସେମାନଙ୍କର ଜୀବନ ଯାତ୍ରାକୁ ଗତିଶୀଳ କରିବା ପାଇଁ ଯେଉଁ ପ୍ରଜ୍ଞାଦୀପ୍ତ ବ୍ୟକ୍ତିତ୍ୱ ପରଦା ପଛର ନାୟକ ଭାବରେ ଆଗେଇ ଆସିଥିଲେ ଓ ବଢ଼ାଇ ଦେଇଥିଲେ ସହାୟତାର ହାତ, ସେଭଳି ଅନନ୍ୟ ବ୍ୟକ୍ତିତ୍ୱ ହେଉଛନ୍ତି ପିପୁଲ୍ସ ଫୋରମର ପ୍ରତିଷ୍ଠାତା ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଅନୁଭୂତି ସମ୍ପନ୍ନ ବିଚିତ୍ର ବର୍ଣ୍ଣା ବ୍ୟକ୍ତିତ୍ୱର ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଅତି ଲଘୁ ଉଦ୍ୟୋଗ ସ୍ଥାପନ କରିବାରେ ସବୁବେଳେ ହିଁ ପୁରୋଭାଗ ମଣ୍ଡନ କରିଆସିଛନ୍ତି। ମହିଳାମାନଙ୍କ ପାଇଁ ସ୍ଥାୟୀ ଜୀବିକାର ମାର୍ଗ ସୃଷ୍ଟି କରିବା ପାଇଁ ତାଙ୍କର ପ୍ରବଳ ଇଚ୍ଛାଶକ୍ତି ଓ ପ୍ରୟାସ ତାଙ୍କୁ ଅନ୍ନପୂର୍ଣ୍ଣା ଫାଇନାନ୍ସ ଲିମିଟେଡ୍ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ଅନୁପ୍ରାଣିତ କରିଥିଲା। ବିଭିନ୍ନ ଜିଲ୍ଲା ଓ ପ୍ରଶାସନର ସେ ଉପଦେଷ୍ଟା ଅଛନ୍ତି ଏବଂ ବହୁବିଧ ଗୋଷ୍ଠୀ ଆଧାରିତ ପ୍ରତିଷ୍ଠାନମାନ ପ୍ରତିଷ୍ଠା କରିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏଣୁ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନ ଜଣାଇ 100 ଜଣ ଶ୍ରେଷ୍ଠ ଭାରତୀୟଙ୍କ ମଧ୍ୟରେ ଜଣେ ଓଡ଼ିଆ ଭାବରେ ସେ ତାଙ୍କର ନାମକୁ ସମ୍ମାନଜନକ ଫୋର୍ବସ ପତ୍ରିକାରେ ନାମିତ କରିପାରିଛନ୍ତି। ଜଣେ ଓଡ଼ିଆ ଭାବରେ ଏହା ଆମମାନଙ୍କ ପାଇଁ ଗର୍ବ ଓ ପ୍ରେରଣାର ଉତ୍ସ। ଏହି ଅନନ୍ୟ ବ୍ୟକ୍ତିତ୍ୱଙ୍କ କାହାଣୀ କେବଳ ଏଇଠି ସରିଯାଏ ନାହିଁ। ଦୃଢ଼ ଇଚ୍ଛାଶକ୍ତି, ଗଭୀର ଆତ୍ମବିଶ୍ୱାସ ଏବଂ କିଛି କରିବାର ସଂକଳ୍ପ କେବେ ବୃଥା ଯାଏନି। ଏହା ହିଁ ଘଟିଥିଲା ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ କ୍ଷେତ୍ରରେ।
ବହୁତ ପୁରସ୍କାର ଭଗବାନଙ୍କ, ଈଶ୍ୱରଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ କୃପାରୁ ଆମକୁ ବହୁତ ଆମ ପରିଶ୍ରମର ସବୁବେଳେ ସଠିକ୍ ମୂଲ୍ୟାଙ୍କନ କରାଯାଇଛି ଏବଂ ଆମେ ବହୁତ ପୁରସ୍କାର ମଧ୍ୟ ଆଗରୁ ଅତୀତରେ ପାଇଛୁ। ଏ ପୁରସ୍କାର ଆଉ ଗୋଟେ ଆଡ଼ିସନ୍ ହେଉଛି, କାରଣ ଏଇଟା ଗୋଟେ ବିଶ୍ୱର ଶ୍ରେଷ୍ଠ ପତ୍ରିକା ଏବଂ ସେଥିରେ ଭାରତବର୍ଷର ଲୋକମାନଙ୍କୁ ସମସ୍ତଙ୍କୁ ଜାଣିବା ପାଇଁ ଗୋଟେ ସୁଯୋଗ ମିଳିବ ଏବଂ ଏହାଦ୍ୱାରା ଆମର କାମର ଯେଉଁ ପ୍ରଚାର ପ୍ରସାର ହେବ ଏବଂ ଆମର ଯେଉଁ ଲୋକ, ଜେନେରାଲ ଲୋକ, ସାଧାରଣ ଲୋକମାନେ ଏଥିରୁ ଯେଉଁ ଉପକାର ପାଇବେ, ଯେ ଗୋଟେ ଟ୍ରଷ୍ଟ ବିଲ୍ଡ ହେବ, ସେଇଟା ଆମକୁ ବହୁତ ଖୁସି ଦେଉଛି ଯେ ଆମେ ଆହୁରି ଅଧିକା ଲୋକଙ୍କ ପାଇଁ କାମ କରିପାରିବୁ। କାରଣ ଆମେ ଗୋଟେ ଟ୍ରଷ୍ଟେଡ଼ ବ୍ରାଣ୍ଡ ହିସାବରେ, ପର୍ସନ୍ ହିସାବରେ ଲୋକମାନେ ଆମକୁ ଜାଣିବା ପାଇଁ ଗୋଟେ, ଯେହେତୁ ଏଇଟା ମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରିସର୍ଚ୍ଚ ଟିମ୍ ତାକୁ ବାହାର କରିକି କରୁଛନ୍ତି, ତେଣୁ ଆମେ ସେଥିପାଇଁ ନିଶ୍ଚିନ୍ତ ଭାବରେ ଉଦ୍ବୁଦ୍ଧ ହେବୁ।
ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାଇଭେଟ ଲିମିଟେଡ୍ର ପ୍ରବନ୍ଧ ସଞ୍ଚାଳକ ଭାବେ ସେ 28ଟି ରାଜ୍ୟ ଓ ଓଡ଼ିଶାର ସମସ୍ତ ବ୍ଲକରେ ମହିଳା ଓ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସ୍ୱାବଲମ୍ବୀ କରାଇବାର ଲକ୍ଷ୍ୟ ନେଇ ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରତିଷ୍ଠା କରିଥିଲେ, ଯେଉଁଥିରେ ପାଖାପାଖି 25,000ରୁ ଉର୍ଦ୍ଧ୍ୱ କର୍ମଚାରୀ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସେବା ଯୋଗାଇ ଆସୁଛନ୍ତି। କେବଳ ଲୋକଙ୍କ ଆର୍ଥିକ ବିକାଶ ନୁହେଁ, ବରଂ ତାଙ୍କର ଲକ୍ଷ୍ୟ ଥିଲା ସୁଦୂର ପ୍ରସାରୀ ମିଶନ ଆଶ୍ରା ଜରିଆରେ ମାନସିକ ଅନଗ୍ରସର ମହିଳାମାନଙ୍କର ଚିକିତ୍ସାର ସମସ୍ତ ସୁବନ୍ଦୋବସ୍ତ ଓ ସେମାନଙ୍କର ଥଇଥାନ କରିବା ପାଇଁ ଅନେକ କେନ୍ଦ୍ର ମଧ୍ୟ ଖୋଲିଛନ୍ତି। ମିଶନ ଆଶା ଲୋକ ମଧ୍ୟରେ ଠିକ୍ ସେହିପରି ନିରାଶ୍ରୟ ପୁରୁଷମାନଙ୍କ ପାଇଁ ଆଶାର ଭରସା ସାଜିଥିଲେ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ଛୋଟ ଛୋଟ ପିଲାମାନେ ଯେଉଁମାନେ ଅନାଥ, ସେମାନଙ୍କୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ତାଙ୍କ ଦ୍ୱାରା ଖୋଲାଯାଇଛି ଆମ ଘର। ବୃଦ୍ଧ ବୃଦ୍ଧାଙ୍କ କଥା ମଧ୍ୟ ସେ ଭୁଲି ନାହାନ୍ତି। ଭୁବନେଶ୍ୱର, ଅନୁଗୁଳ ଏବଂ ଓଡ଼ିଶାର ଅନ୍ୟ କିଛି ପ୍ରମୁଖ ସହରରେ ବୃଦ୍ଧ ବୃଦ୍ଧା ରହିବା ପାଇଁ ସେ ମଧ୍ୟ ଖୋଲିଛନ୍ତି ଜରାନିବାସ।
ଗୋଟେ ଭଲ ପାଇକିରି ପୁଅଟାକୁ ଆସିଥିଲି ହେରି। ସେଠି ଆସିକିରି ମୁଁ ଯେତେବେଳେ ପ୍ରେଗନେଣ୍ଟ ହେଲି, ମୋତେ ଛାଡ଼ି ଦେଇକିରି ପଳେଇଲେ। ମୁଁ ଗୋଟେ ବାରିଣ୍ଡାରେ ବସିଥିଲି। ତାପରେ ମୁଁ ଯାଇକିରି ପୋଲିସ ଷ୍ଟେସନ କେସ୍ କରିବା ପାଇଁ ଗଲି। ତାପରେ କେସ୍ ପତ୍ର କରି ଆସିଲି। ତାପରେ ଆସିକିରି ଏଇଠି ମୁଁ କିନ୍ତୁ ବହୁତ ଭଲରେ ଅଛି। ଆଉ ଖାଇବା, ପିଇବା, ଲଗେଇବା, ପିନ୍ଧିବା, ଛୁଆମାନଙ୍କୁ ମୋର ସବୁକିଛି ସମ୍ମାନ ମିଳିଛି, ମୋତେ ବି ସମ୍ମାନ ମିଳିଛି। କିନ୍ତୁ ମୁଁ ଚାହୁଁଛି ଯେ ମୁଁ ସବୁଦିନ ପାଇଁ ମୋତେ ଏଠି ସମ୍ମାନ ମିଳିଥାଉ। ଆଉ ମୁଁ ଏବେ ମେହମାନ ସାର୍ଙ୍କ ତରଫରୁ ମୁଁ ବହୁତ ଭଲ ଅଛି। ସବୁଦିନ ପାଇଁ ତାଙ୍କେ ଭଗବାନ ମଙ୍ଗଳ ରଖନ୍ତୁ, ତାଙ୍କଠୁ ବହୁତ ଭଲରେ ମୁଁ ରହିବି ଏଠି। ଆଉ ଯେଉଁ ଭୁବନ ସାର୍ ଅଛନ୍ତି, ତାଙ୍କ ଆଶୀର୍ବାଦ ତାଙ୍କ ଭଗବାନ ସବୁଦିନ ଦେଇଥାନ୍ତୁ। ତାଙ୍କେ ଆମକୁ କେମିତି ସମ୍ମାନ ଦେଇଥାନ୍ତୁ, ତାଙ୍କୁ ଆମକୁ ସବୁଦିନ ଭଲରେ ରଖିବା ପାଇଁ ଚାହାନ୍ତୁ।
ସମାଜର ସବୁ ସ୍ତରର ଲୋକମାନଙ୍କର ଉନ୍ନତି ମଙ୍ଗଳ କାମନା କରୁଥିବା ଏଭଳି ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱଙ୍କର ଜୟଯାତ୍ରା ଅକ୍ଷୁଣ୍ଣ ରହୁ ଏବଂ 20 ବର୍ଷ ପୂର୍ବେ ପିପୁଲ୍ସ ଫୋରମ୍ ରୂପକ ଚାର ବୃକ୍ଷଟି ଆଜି ଶାଖା ପ୍ରଶାଖା ମେଲାଇ ମହାଦ୍ରୁମରେ ପରିଣତ। ସେହି ଶାଖା ପ୍ରଶାଖା ସମାଜର ସବୁ ବର୍ଗର ଲୋକଙ୍କୁ ଛାଇ ପ୍ରଦାନ କରୁ, ଏହା ହିଁ ମେଟ୍ରୋ ଟିଭି ଓଡ଼ିଶା ପକ୍ଷରୁ କାମନା। ରାଜ୍ୟ ସ୍ୱତନ୍ତ୍ର ପ୍ରତିନିଧି ଭରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।